ଲିଙ୍ଗରାଜରେ ଆଜି ଗଡ଼ିବ ରୁକୁଣା ରଥ। ଲିଙ୍ଗରାଜ ସିନା ରୁକୁଣା ରଥ ଗଡ଼ିବ, ହେଲେ କେବେ ଗଡ଼ିବ ଲିଙ୍ଗରାଜ ଏକ୍ସପ୍ରେସ? ଏମିତି ଛାତିରେ ଲେଖି ବୁଲୁଛନ୍ତି ଜଣେ ଯୁବକ। ଆମେ ସିଧାସଳଖ ଭାବେ କଥା ହେବା। ସେ ନିଜକୁ ଜଣେ ବରିଷ୍ଠ ନାଗରିକର ଚିତ୍ରିତ କରିକି ବା କଳାକାର ହିସାବରେ ସେ ତାଙ୍କର ବେଶ ପୋଷାକ କରିଛନ୍ତି ଏବଂ ଦେଖିପାରୁଥିବେ ଆଟାଚ ଧରି ବିଦେଶକୁ ଗଲା ଭଳିଆ କିମ୍ବା ବିଦେଶରୁ ଘରକୁ ଫେରିଲା ପରି ସେ ମଧ୍ୟ ଗୋଟେ ବଙ୍କୁଲି ବାଡ଼ି ଧରିଛନ୍ତି ଏବଂ ଗୋଟେ ଆଟାଚ ଧରିଛନ୍ତି ଏବଂ ଛାତିରେ ଲେଖିଛନ୍ତି, ଗୋଟେ ପୋଷ୍ଟର କରିଛନ୍ତି, ଲିଙ୍ଗରାଜ ଏକ୍ସପ୍ରେସ କେବେ? ଆମେ ସିଧାସଳଖ ଭାବେ କଥା ହେବା। ଆଜ୍ଞା, କାହିଁକି ଏମିତି ଆପଣ ଲେଖିଛନ୍ତି ଏବଂ ଲିଙ୍ଗରାଜ ପରିସରରେ ବୁଲୁଛନ୍ତି?
ଇଏ ହେଲା ଆମର ଐତିହ୍ୟ ସ୍ଥଳ। ସମସ୍ତଙ୍କ ନାଁରେ ଚାଲିଛି ରଥ, ମାନେ ଟ୍ରେନ୍ ଚାଲିଛି, କଳିଙ୍ଗ, ଉତ୍କଳ, ଧଉଳି, କିନ୍ତୁ ରାଜଧାନୀ ଆମର ଏତେ ଲିଙ୍ଗରାଜଙ୍କ ଏତେ ଆମର ଐତିହ୍ୟ ଦେବତା ହେଇକି ତାଙ୍କ ନାଁରେ ଗୋଟେ ରେଳ ଚାଲିନି। ସେଥିପାଇଁ ମୋ ମନ ବହୁତ ଦୁଃଖ। ଅପେକ୍ଷା କରୁଛି କେବେ ତାଙ୍କ ନାଁ ଚାଲିବ ରାଜଧାନୀ ଲିଙ୍ଗରାଜ ଏକ୍ସପ୍ରେସ, ଆମେ ବସିକି ଟିକେ ତୀର୍ଥ କରିବୁ ବୋଲି ଆମର ଆଶା ଅଛି।
କ'ଣ କହିବେ, ଆଜି ରୁକୁଣା ରଥ ଗଡ଼ିବ, ଆପଣଙ୍କ ଦାବି ରହିଛି ଲିଙ୍ଗରାଜ ଏକ୍ସପ୍ରେସ କେବେ ଗଡ଼ିବ? ଆଉ ହାତରେ ଆଟାଚ ରଖିଛନ୍ତି, କ'ଣ ଏ ଦେଖାଉଛି, କ'ଣ ମେସେଜ ଦେବ ଲୋକଙ୍କୁ?
ଯେହେତୁ ରେଳମନ୍ତ୍ରୀ ଆମର ଓଡ଼ିଶାର ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ କାହିଁକି ଆମକୁ ଅବହେଳା କରୁଛନ୍ତି ଯେ ତାଙ୍କ ଯେହେତୁ ଆମେ ଅଛେ ଏବେ ରାଜଧାନୀ ଏକାମ୍ରରେ, ମୁଁ ଅନୁରୋଧ କରିବି ତାଙ୍କୁ ଲିଙ୍ଗରାଜ ରଥ ତାଙ୍କ ନାଁରେ ଗୋଟା ମାନେ ରେଳ ଚାଲୁ ବୋଲି ମୁଁ ଆଶା କରିବି।
ନିଶ୍ଚିତ ରୂପେ ଆଜି ରୁକୁଣା ରଥ ଯେତେବେଳେ ଗଡ଼ିବ, ସେ ନେଇକି ସମସ୍ତ ଏରିଆର ଲୋକମାନେ ବା ଭକ୍ତମାନେ ସାମିଲ ହୋଇଥିବା ବେଳେ ସେ ମଧ୍ୟ ଏଠି ସ୍ଥାନୀୟ ଲୋକ ହୋଇଥିଲେ ମଧ୍ୟ ସେ ତାଙ୍କ ଦାବି ରହୁଛି ଯେ ବିଭିନ୍ନ ନାଁରେ ଧଉଳି କଥା କୁହନ୍ତୁ, କୋଣାର୍କ ନାଁ କୁହନ୍ତୁ, ପୁରୀ କଥା କୁହନ୍ତୁ, ଅନେକ ଗୁଡ଼ିକ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ତା ନାଁରେ ଟ୍ରେନ୍ ଗଡ଼ୁଥିବା ବେଳେ କାହିଁକି ଲିଙ୍ଗରାଜଙ୍କ ନାଁରେ ଟ୍ରେନ୍ ଗଡ଼ୁନି? ଏବଂ ଯଥାଶୀଘ୍ର ଅଶ୍ୱିନୀ ବୈଷ୍ଣବ ବା ରେଳମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର, ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଲିଙ୍ଗରାଜ ଏକ୍ସପ୍ରେସ ନାଁରେ ଗୋଟେ ଟ୍ରେନ୍ ଚଳାଚଳ କରୁ ଏବଂ ସେ ମଧ୍ୟ ତୀର୍ଥ କରିବେ ବୋଲି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।